ଜ୍ୟୋତି ମୋ ସ୍ତ୍ରୀ ନୁହନ୍ତି, ସେ ମୋ ଭାଉଜ। ଏ କଥା ମୁଁ 50 ଥର କହିସାରିଛି। ଆମ ଭିତରେ ଯାହା ବି କିଛି ଥିଲା, ସେସବୁ ଖାଲି ନାଟକ ଥିଲା।
ହଁ, ଏଠି ତ ଆମେ ସମସ୍ତେ ବୋକା, ଆଉ ତୁ ଯାହା କହିବୁ ଆମେ ସମସ୍ତେ ସତ ମାନି ନେବୁ, ନାଇଁ ସର୍ବଗଳା?
ଭୁଲ। ଜ୍ୟୋତି ଆଜି ଯାଏଁ ଯାହା ବି କିଛି କରିଛନ୍ତି, ଏ ଉଆସର ମଙ୍ଗଳ ପାଇଁ। ସେ କଥା ତ ମୁଁ ବି ବୁଝିସାରିଛି, ହେଲେ ତମେମାନେ ବୁଝୁନା କାହିଁକି? ଜୀବନ, ମୋର ଚାକିରି ହେଇଯାଇଛି, ଆଉ ଡାକ୍ତର ହିସାବରେ ମୋର କର୍ତ୍ତବ୍ୟ ହେଉଛି ମୁଁ ମୋ ରୋଗୀଙ୍କୁ ସାହାଯ୍ୟ କରିବି। ତେଣୁ ଏ ଉଆସ ଛାଡ଼ି ମୁଁ ଚାଲିଯାଉଛି। ହେଲେ ଯିବା ଆଗରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଆଜି ଯାଏଁ ଯିଏ ବି ଜ୍ୟୋତିଙ୍କୁ ସନ୍ଦେହ କରିଛନ୍ତି ନା, ସେ ସମସ୍ତେ ଦିନେ ପସ୍ତେଇବେ। ଆଉ ଯେଉଁଦିନ ଅନୁଭବ କରିବେ ଜ୍ୟୋତିଙ୍କ ପ୍ରତି ଅନ୍ୟାୟ ହେଇଛି, ସେଦିନ ତାଙ୍କୁ କ୍ଷମା ମାଗିବେ। Thank you so much.